ତ ବାଟରେ ଯାଉଛୁ, ବର୍ତ୍ତମାନ ମୋ ଗାଡ଼ି ଖରାପ ହେଇଗଲା।
ହଁ ମାଇଁ, ଆମେ ଆସୁଛୁ ଥାଅ, ହେଲା।
ବନ୍ଦନା ବର୍ତ୍ତମାନ ଷ୍ଟାଣ୍ଡ ଧରି ଚାଲିଲେ ଉପରକୁ। ଏବେ ସୁଟିଂ ହବ ଆମ ସର୍ଟସ୍। ତ ଫାଇନାଲି ଜୋର ବର୍ଷା ହେଲା, ଭିଡ଼ିଓ ସୁଟିଂ କ୍ୟାନସଲ୍, ଘର ଭିତରେ ହବ। ଧର, ଷ୍ଟାଣ୍ଡ ଧରି ଚାଲ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ BS world Odia ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଆମେ ଏବେ ଚାଲିଲୁ ଆମ
ଯାଉଛୁ ଆମ ମାମୁଁଙ୍କ ଘରକୁ। ତ ମାମୁଁଙ୍କର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଛି ଟିକେ, ତ ସେଥିପାଇଁ ଆମେ ଦେଖିବାକୁ ଯାଉଛୁ। ବନ୍ଦନା ହେରିକା ଟିକେ ଆଗରେ ଯିବେ, ମୁଁ ପରେ ବାଇକ୍ରେ ଯିବି। ତ ଚାଲ ବାହାରି ଯିବା।
ଆମେ ବି ଯାଉଛୁ ଏଠି, ମାମି, ମୁଁ, ଗୁଗୁ ବି ଯାଉଛୁ ଅଟୋରେ। ଇଏ ଆସିବେ।
ହଁ, ଭିଡ଼ିଓ ରହିଯାଇଥାନ୍ତୁ, ଦେଖିବାକୁ ଆମେ ଯାଉଛୁ। ଆମର ବାହାରିଗଲା ହିଁ, ଏଇଠି ଲୁଚି ଯାଉଛି ଦେଖ। ଯାଉଛ
1070 ନୁହଁ, 1070 ହେଇଥିଲା। 1.7 1070 ହେଇଥିବ ନା? ହଁ, 1.7 0।
କ'ଣ? ଚାଲ, ବାଏ।
ମୁଁ ଫ୍ରି ହେଇକି ଆପଣ ହଁ, ମୋ
ମୁଁ ଯାଉଛି, ତମେ ଚାଲ, ମୁଁ ଯାଉଛି।
ଫ୍ରି ହେଲା ଫୋନ୍ କରିଦେଇ କଥା ହେଇଯିବେ। ଆଉ
ପୁରା କୁକୁର ଗୁଡ଼ା ଘୋ ଘା କରି ମୋ ପାଖକୁ ଗାଡ଼ି ପଶିଗଲେ ସବୁ। ଗୋଟା କୁକୁର ଏପଟେ ସେପଟେ ପଞ୍ଝା। ସେ ମୁଁ ଏମିତି ଗଲେ ଦୌଡ଼ିକିରି ସେ ସବୁ ଗାଡ଼ିରେ ଆସି ମାଡ଼ ହେଇଗଲେ।
ଭାଗ୍ୟକୁ ବହୁତ ଜୋରରେ ପଡ଼ିନାହାନ୍ତି, ଆଉ ଜୋରରେ ପଡ଼ିନାହାନ୍ତି।
ଗୋଟା କୁକୁର ବାଡ଼େଇ ହେଇଗଲା ଗାଡ଼ିରେ ଆସିକି।
ଗାଡ଼ି ସ୍ଲୋ, ହଁ ଯିବାରି ଗାଡ଼ି ସ୍ଲୋ ଥିଲା ବୋଲି।
ସ୍ଲୋ ଅଛି ବୋଲି ରକ୍ଷା ହେଇଗଲା, ନହେଲେ ଗୋଡ଼ ଫୋଡ଼ ଭାଙ୍ଗି ଯାଇଥାନ୍ତା। ଆଉ
ଗୁଗୁ ବା ଆଲମଣ୍ଡ ଖାଉଛନ୍ତି।
ଏ ମୁଁ ଆଉ ଉଠି ପାରିଲିନି ବା ସେଠୁ, ମୋତେ ଟେକିକି ଆଣିଲେ ଅଟୋରେ, ଜମା ଚାଲିପାରିଲିନି, ଭାରି କଷ୍ଟ ହେଲା।
ଯିବା ହାରି, ଗଲେ ରୋଷେଇ ହବ ବା।
ଏଇ ଜଷ୍ଟ ଆମର ଡେଲ୍ଟା ଛକ ଆଗକୁ ତାରିଣୀ ମନ୍ଦିର ଆଗକୁ କୋଉଠି ଶିଶୁ ମନ୍ଦିର ଥିଲା।
ତ ଆମେ ବି ଯିବୁ ଭାରି ଘରକୁ, ତାକୁ ଗାଡ଼ି ସଜ କରିକି ଆସିବେ। ଯିବା ହେଟି, ଯିବାନି?
ଯା ସ୍କୁଲ ପଟେ ଯା, ଭିଡ଼ିଓ କରିଦିଅ। ସ୍କୁଲ ପଟେ ଯା, ପିଲା ପଳେଇଲା ଯା ସବୁ ପଟେ ପଳେଇଲା।
ଯିବା ହାରି। ହଁ ଗୁଗୁ, ଯିବା ହେଟି?
ନାଇଁ, ଯିବନି ସେ ଭାଇ କହିଲା।
ହଁ, ଚାଲ ଯିବା।
ସେ ଯୋଉ ମୋ କଥା କହୁଛି ନାଇଁ, ଉଲା ଲାଗି ପଳେଇଲା।
ତ ଆମେ ଏବେ ମାମୁଁକୁ ଦେଖା କରିକି ଯାଉଛୁ ଆମ ଘରକୁ। ଆସ, ଯିବା ଯିବା, ଯାଉଛୁ, ଚାଲୁନ। ଝିଅ, ତା ହାତ ଧଇଲ।
ହାତ ଧରିବନି।
ଚାଲ ଯିବା, ଏବେ ଘରକୁ ଯିବା। ଯୋଉ ବ୍ୟାଗ୍ ଟେବୁଲ ତମକୁ ମ୍ୟାଚ୍ କରୁଛି ସ୍କୁଲ ଡ୍ରେସ୍କୁ। ହଁ ମାଇଁ, ଆମେ ଆସୁଛୁ, ଥାଅ, ଚାଲ ଚାଲ, ମୋ କୋଳରେ ସେ।
ତ ବାଟରେ ଯାଉଛୁ, ବର୍ତ୍ତମାନ ମୋ ଗାଡ଼ି ଖରାପ ହେଇଗଲା। ତ ଗାଡ଼ି ଆକ୍ଚୁଆଲି ଚକା ଲିକ୍ ହେଇଗଲା। ତ ଏଇଠି ଖୋଲା ହେଇଯାଇଛି ଗାଡ଼ି। ତ ଭାଇ ଆମର ଟାୟାର ମାରୁଛନ୍ତି। ତ ଗାଡ଼ି ପଙ୍କଚର ହେଇଯାଇଛି। ତ ଏଇଠି ପ୍ୟାଚ୍ ମାରିକି ଆକ୍ଚୁଆଲି ମାନେ ଲିକ୍ ଏତେ ଜୋର ହେଇଗଲା ଯେ ଖୋଲିକି କରିବାକୁ ପଡ଼ିବ। ଗୋଟେ ଟ୍ୟୁବଲେସ୍, ବଟ୍ କିନ୍ତୁ ଲିକ୍ ବଡ଼ କିନା ହେଇଯାଇଛି। ତ କାଢ଼ିକି ତାକୁ କରିବାକୁ ପଡ଼ିବ। ଜଣାପଡ଼ୁନି କେଉଁଠି ଲିକ୍ ଅଛି। ତ ଗାଡ଼ି ଆମର ଏଇଠି କ'ଣ କହିଲେ ଲିକ୍ ଅଛି, ରିମ୍ ସାଇଡ଼୍ରୁ ପଳାଉଛି, ପ୍ଲସ୍ ଲିକେଜ୍ ବି ଅଛି ନା। ସେ ଗୋଟେ ଆଉ ନଥିବ ବୋଧେ। ଏଇଟା ପୁରା କଲର୍ ମାରିବାକୁ ପଡ଼ିବ ନା ଏମିତିରେ ହେଇଯିବ?
ସେମିତିଆରେ ହେଇଯିବ, ନେକ୍ସଟ ଟାଇମ୍ ବାଇଚାନ୍ସ ବାହାରିଲେ।
ତାପରେ କଲର୍ ମାରିଦେବା ନା ନେକ୍ସଟ ଟାଇମ୍ ଯଦି ଲିକ୍ ହେଲା। ତ ଫାଇନାଲି ଗାଡ଼ି ପୁରା ଠିକ୍ ହେଇଗଲା। ଦେଖାଯାଉ, ଭାଇ କହିଛନ୍ତି ତ ହେଇଯିବ। ଭାଇ, ଆଉ ଲିକ୍ ହେବନି ତ? ହଉ ଦେଖିବା, ଗାଡ଼ି ମୋର ଠିକ୍ ହେଇଗଲା। ଚାଲନ୍ତୁ ବାହାରି ଯିବା, ଲେଟ୍ ହେଲା, ମାମୁଁଙ୍କ ଘରକୁ ଯିବାର ଅଛି। ଆଉ ଦେଖିବା ବନ୍ଦନା ହେରିକା ଅଛନ୍ତି କି ପଳେଇବେନି ଠିକ୍ ନାହିଁ, ତ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମାମୁଁଙ୍କ ଘରଟି। ତ ଗାଡ଼ି ମୋର ଏଠି ପାର୍କିଂ ହେଇଗଲା। ତ ବର୍ଷା ବହୁତ ଜୋର ଉଠେଇଛି। ବନ୍ଦନା ହେରିକା ଆସିଛନ୍ତି ନାହିଁ, ଗଲେ ଭିତରୁ ଜଣାପଡ଼ିବ। ଚାଲନ୍ତୁ ଯିବା ଭିତରକୁ। ତାଙ୍କର ଏଇଟା ସ୍କୁଲ ଅଛି ମାମୁଁଙ୍କର, ଯେଉଁଟା ଲୋଟସ୍ ସ୍କୁଲ। ତ ମୁଁ ଆସି ପହଞ୍ଚିଗଲି ମାମୁଁଙ୍କ ଘରଟି। ତ ମାମୁଁଙ୍କର ଆମର ଆକ୍ସିଡେଣ୍ଟ ହେଇଯାଇଛି ଏଇଠି। ଏଇଠି ମାମୁଁ, ଏଇଠି ମାମୁଁ ହାଇ କରିଦିଅ। ଆଉ ମାଇଁ ଏଇଠି। ଦେଖିବା କ'ଣ ଆକ୍ସିଡେଣ୍ଟ ହୋଇଛି।
ହଁ, ଏଇ ଆଣ୍ଠୁଟା ମାଡ଼ ହେଲା ଜୋରେ, ଗାଡ଼ିରୁ ପଡ଼ିଗଲି, କୁକୁର ପଶିଗଲା।
ହାତ ଖଣ୍ଡିଆ ହେଇଯାଇଛି।
ହାତ ଏଇଠି ଖଣ୍ଡିଆ ହେଇଛି, ଏଠି ମୁହଁ, ଏ କାନ୍ଧ ବି ଖଣ୍ଡିଆ।
ଓହୋ, କେତେ ଜୋର ହେଇଯାଇଛି।
ଟିକେ ବେଳା ଭଲ ନଥିଲା।
ଡକ୍ଟର ରେଷ୍ଟ ଫେଷ୍ଟ ପାଇଁ କହିଛି କିଛି, ଅଫିସ୍ ବନ୍ଦ କରିବା ପାଇଁ?
ନା, ଡକ୍ଟର କହିଛନ୍ତି ରେଷ୍ଟ ନିଅ, ମିନିମମ୍ 7 ଡେଜ୍ ରେଷ୍ଟ।
ରେଷ୍ଟ ନେବାକୁ ନା? ଅଫିସ୍ ଛୁଟି ନା?
ହଁ, ନେଇଛି ଆଉ।
ଓହୋ।
ସୋ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଚାଲ। ହଁ, ଆସନ୍ତୁ। ଏଇଠି ଗୁଗୁ ଆସୁଛି ଆମର। ଆସ, ଲାଜ କାଇଁ କରୁଛ? ଆମ ଝିଅର ଆଜି ହାଫ୍ ଡେ ତ ଝିଅ ପଳେଇ ଆସିଲେ ଜଲ୍ଦି। ଲାଜ କରୁଛନ୍ତି। ଓହୋ, କି ଗରମ!
ତ ଫାଇନାଲି ମୁଁ ଘରକୁ ଆସି ପହଞ୍ଚିଗଲି। ଦେଖିବା ବନ୍ଦନା ହେରିକା କ'ଣ କରୁଛନ୍ତି, କେତେବେଳେ ଆଇଲେ। ଆଉ କେତେବେଳେ ଆସିଲ କ'ଣ?
ଆମେ ଅଧଘଣ୍ଟା ହେଲା ଆସିଲାଣି।
ହେଁ, ଅଧଘଣ୍ଟା। ମୁଁ ଗଲାବେଳକୁ ଗାଡ଼ି ଖରାପ ହେଇଗଲା, ତ ଗାଡ଼ି ଠିକ୍ କରିକି ଗଲି। ଆଉ ହେଲା, ତମେ ପଳେଇ ଆଇଲଣି। ଆଉ ବୋମା ଥିଲା, ବୋମା ତାପରେ ଦେଖିଲି ତମେ କିନ୍ତୁ ପଳେଇ ଆଇଛ ସବୁ। ଆଉ ଅନୁଷ୍ଠା ହେଇକି। ଆଉ ଆଜି ଆମର କ'ଣ ରୋଷେଇ ବୋମା ହେଉଛି? ଛତୁ। ଛତୁ। ପୁଅ ଆମ ସେଟେଇ ପୁଅ ଏଇଟା ଆସ। ଛତୁ ତରକାରୀ ହେଉଛି।
ଏ ପୁଅ ଯାହା ହଉଛନ୍ତି ଏତେ ଆସି ଗୋଟେ ବର୍ଷ ହେଲାଣି।
କ'ଣ? ତ ଫାଇନାଲି ଆମେ ମାମୁଁ ଘରକୁ ଆସିକି ବୁଲିକି ଆସିଲା ପରେ ତ ବର୍ତ୍ତମାନ ଏବେ ଆମର ସୁଟିଂ ଆରମ୍ଭ ହେଇଯିବ ସର୍ଟସ୍ ପାଇଁ। ବର୍ତ୍ତମାନ ଏଇଠି ବନ୍ଦନା ଏଇଠି ମେକଅପ୍ ହେଉଛନ୍ତି, ଗେଟଅପ୍ ନେଉଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ସୁଟିଂରୁ। ବର୍ଷା ହେଲାଣି ଭାଇ, ପ୍ରବଳ ବର୍ଷା ଆସିଲାଣି। ଦେଖନ୍ତୁ, ଅଲଗା ଟାଇପ୍ର ପୁରା ବାଦଲ ଘୋଡ଼େଇକି ରଖିଛି। ତ ବର୍ତ୍ତମାନ ଆମେ ସୁଟିଂ ହେବ, ଜଷ୍ଟ ଗୋଟେ ଦୁଇଟା ରିଲ୍ସ କରିଦେବୁ, ସର୍ଟସ୍। ଦେଖାଯାଉ କେତେଟା ହେଉଛି, ଗୋଟେ ହିଁ କରିବୁ। ତ ଆସିକି ଖାଇଦେଲୁ, ଖାଇକି ବର୍ତ୍ତମାନ ହେଇଗଲାଣି ଇଭିନିଂ ଟାଇମ୍, 5ଟା ହେଇଗଲାଣି। ତ ବର୍ତ୍ତମାନ ସୁଟ୍ସ ହେବ। ବନ୍ଦନା ରେଡ଼ି ହେଇଗଲାଣି, ଦେଖିବା ବନ୍ଦନା ପାଖକୁ ଯିବା। କ'ଣ କହୁଛ, ରେଡ଼ି ହେଇଗଲାଣି?
ବର୍ଷା ଉଠେଇଛି, ଏଇ ବର୍ଷାରେ କରିବା।
ଏଁ, ଆଉ କ'ଣ ବର୍ଷା ହେଲାଣି?
ମୁଁ ଯୋଉ କହୁଥିଲି ବର୍ଷାରେ ଭିଡ଼ିଓ କରିବି ବୋଲି, ବର୍ଷା ହେଇଯାଉଛି ତ ଭିଡ଼ିଓ କରିପାରୁନି।
କ'ଣ କହୁଛ ତାହେଲେ କୁହ, କେତେଟା ଭିଡ଼ିଓ ହେବ?
ଇଚ୍ଛା ହଉଛି ଏଇନି ବୋଧେ ବର୍ଷା ହେଲା, ଟିକେ ବର୍ଷାରେ ଓଦା ହେଇଗଲେ ଭିଡ଼ିଓ କରିଦେବି।
ହଁ, ବନ୍ଦନା ବର୍ତ୍ତମାନ ଷ୍ଟାଣ୍ଡ ଧରି ଚାଲିଲେ ଉପରକୁ। ଏବେ ସୁଟିଂ ହେବ ଆମ ସର୍ଟସ୍।
ନିଜେ କରୁଛ, ତମେ ତ ନିଜେ କରୁନ, ମତେ କରିବାକୁ ପଡୁଛି। ଆଉ ବର୍ଷା ପକେଇବନି ଟିକେ।
ଚାଲ, ବର୍ଷା ହେଲେ ହେବ।
ଏଇଟା କ'ଣ ଭାଙ୍ଗି ଦେଇକି ନେଇଯା, ଚାଲୁନୁ।
ବାହାରେ କେମିତି ବର୍ଷା ଉଠି। ଚାଲୁନା ତମେ ଚାଲ ଉପରକୁ। ରୁହ ରୁହ, ମୁଁ ଉଠି ଆଗ ଯାଏ। ବର୍ଷା ହବନି ତ?
କେଜାଣି ତମେ ଏ ମୋ ଫୋନ୍ ଆଣିବାକୁ ଭୁଲିଗଲି।
ବର୍ଷା ହେଲେ ଫୋନ୍ କ'ଣ ହବ ତମର? ତ ବଢ଼ିଆ ପାଗ ଦେଇଛି ରେ ୟାର, ମସ୍ତ ଲାଗୁଛି। ଏଇ ପାଗରେ ଗୋଟେ ଟ୍ରିପ୍ କରିବା ଆସିକି ବାଇକ୍ରେ ଓଦା ହେଇକି ରେନିକୋଟ୍ ପିନ୍ଧି ବଢ଼ିଆ ଲାଗିବ। ସେପଟେ ବୋଧେ ବର୍ଷା ହେଉଛି ନା କ'ଣ ଦେଖିବା। ଦେଖନ୍ତୁ କେମିତି ମାନେ ସନଲାଇଟ୍ଟା କେମିତି ରିଫ୍ଲେକ୍ଟ କରୁଛି ନା ଭାଇ। ନୂଆ କ୍ୟାମେରାରେ ମସ୍ତ ଆସୁଛି। ଏଇଟା ହେଉଛି ଗୋଟେ ନୂଆ କ୍ୟାମେରା, ତ ଆର ଭିଡ଼ିଓ ବି ଜଲ୍ଦି ଆସିଯିବ। କେମିତି ବ୍ଲଗ୍ ହେଉଛି ଦେଖ କୁହନ୍ତୁ।
ହଁ, ସବୁ ଭିଡ଼ିଓ ଜଲ୍ଦି ଆସିବ, ଜଲ୍ଦି ଆସିବ, କିନ୍ତୁ ଆମକୁ ଟାଇମ୍ ହଉନି, ଆମେ କରିପାରୁନୁ।
ଆର ଗୋଟେ ବଢ଼ିଆ ଜିନିଷ, ଭିଡ଼ିଓ ରେକର୍ଡ଼ିଂ ଦେଖନ୍ତୁ, ଫ୍ରଣ୍ଟ କମରକୁ ଇଏ ହେଇଯାଉଛି, ଚେଞ୍ଜ ହେଇଯାଉଛି।
ଆମ ଛାତ ଉପରେ ଆମେ ଦେଖେଇନି ତ, ଆମ ଛାତ ଉପରେ ଆମେ ଦେଖେଇନି।
ଫ୍ରଣ୍ଟ କମର ହେଇଯିବ, ଏଇଠି କ୍ଲିକ୍ କଲେ ବି ହେଇଗଲା। ତ ଅଲ୍ଟ୍ରା ୱାଇଡ଼ରୁ ବି ମେନ୍ କ୍ୟାମେରା ସୁଇଚ୍ କରିଯାଉଛି ଆଣ୍ଡ ଅପ୍ଟିକାଲ କ୍ୟାମେରାକୁ ସୁଇଚ୍ କରିଯାଉଛି। ଏଇଟା ହେଉଛି ଅପ୍ଟିକାଲ ଲେନ୍ସ। କ'ଣ କହୁଛ ଯେ? ଏଇଟା ୱାଇଡ଼ ଆଙ୍ଗେଲ। କ'ଣ ହେଲା?
ଚାଲ ନା, କିଛି ନା, ଚାଲ ଭିଡ଼ିଓ କରିଦେ, ବର୍ଷା ପକେଇଦବ କେତେବେଳେ, ଚାଲ।
ଚାଲନ୍ତୁ, ଆମ ଷ୍ଟାଣ୍ଡ ରେଡ଼ି ହେଇଗଲାଣି, ଏବେ ଭିଡ଼ିଓ ସୁଟ୍ ହେବ। ତ ଭିଡ଼ିଓ ପରେ କଥା ହେବା, ଚାଲନ୍ତୁ। ତ ଫାଇନାଲି ଜୋର ବର୍ଷା ହେଲା, ଭିଡ଼ିଓ ସୁଟିଂ କ୍ୟାନସଲ୍, ଘର ଭିତରେ ହେବ। ଧର ଷ୍ଟାଣ୍ଡ ଧରି ଚାଲ ଜଲ୍ଦି। ଜୋର ବର୍ଷା ପକେଇଲା, ତତେ ବର୍ଷା ପକେଇଲାଣି ଜୋରେ ଭାଇ।
ଜୋରେ ପକେଇନି ଯେ ଚଳିବ, ଓଦା ହେଇକି
ବର୍ଷା କେତେ ଜୋରେ ହେଲାଣି, ଫୋନ୍ ଓଦା ହେଇଗଲାଣି।
ଗୋଟେ ଦେଖାଯାଉଛି ବର୍ଷା ହେଲା ବେଳେ।
ଚାଲ ଚାଲ ଚାଲ, ଫୋନ୍ ଓଦା ହେଇଗଲାଣି ମୋର।
ହଁ, ବର୍ଷା ତମର ୱାଟର ପ୍ରୁଫ୍।
ଫୋନ୍ କିନ୍ତୁ ୱାଟର ପ୍ରୁଫ୍ ମୋର। ଫୋନ୍ ୱାଟର ପ୍ରୁଫ୍ ହେଲେ କ'ଣ ହେବ, ତାଙ୍କ ଜବରଦସ୍ତି ଓଦା କରିବି।
ଚାଲ।
ଏଇପଟୁ ବର୍ଷା ହେଉଛି। ଚାଲ, କ୍ୟାନସଲ୍ ହେଇଗଲା, ସୁଟିଂ କ୍ୟାନସଲ୍ ହେଇଗଲା। ସୁଟିଂ ଏବେ ହେବ ଘର ଭିତରେ। ତ ଚାଲନ୍ତୁ ଯିବା ଘର ଭିତରକୁ।
ବର୍ଷା ଦେଖାଯାଉଛି, ବର୍ଷା ଦେଖାଯାଉଛି।
କେମିତି ବର୍ଷା ଦେଖାଯାଉଛି କ'ଣ
ଫୋନ ହେଲା ବେଳେ କୋଉଠୁ ବା?
ଏଠି ଜଣା ପଡ଼ୁନି। ଚାଲ, ଫୋନ୍ ଓଦା ହେଇଗଲାଣି, ଷ୍ଟାର୍ଟ କରିବା।
ଦେଖିଲେ ତ, ଯେହେତୁ ବର୍ଷା ସକାଶେ ଆମେ ବାହାରେ ରିଲ୍ କରିପାରିଲୁନୁ, ଘର ଭିତରେ ଗଲୁ। ଆଉ ରିଲ୍ କଲା ପରେ ଆମ ଭିଡ଼ିଓ ଏଣ୍ଡ କରିନଥିଲୁ, ଏଇଠି ଆମ ଭିଡ଼ିଓକୁ ଏଣ୍ଡ କରୁଛୁ। ଏବେ ଯିବି ରୋଷେଇବାସ କରିବି। ଆଉ ଯଦି ଆମ ଲାଇକ୍, ସେୟାର ଓ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଏଇ ନୂଆ ଚ୍ୟାନେଲକୁ ଜଲ୍ଦି ଜଲ୍ଦି 10K subscriber କରିଦିଅନ୍ତୁ।
ରହିଲୁ, ଜୟ ଜଗନ୍ନାଥ।